ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରି ଆନ୍ଦୋଳନ ଜାରି ରଖିଛି ବିଜେପି। ଆସନ୍ତାକାଲି ଭୁବନେଶ୍ୱରରେ ଜିଲ୍ଲା ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯିବ। ଏହା କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ବିଜେପି କର୍ମକର୍ତ୍ତା ରାଜମହଲ ଛକରୁ ଏକ ରାଲି କରି ନବୀନ ନିବାସ ଅଭିମୁଖେ ଯିବେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ନ ଦେଇ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେହି ଅଞ୍ଚଳ ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ନ ବୁଝେଇ, ତାକୁ କୌଣସି ନ୍ୟାୟ ନ ଦେଇ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କାଲି ବିକ୍ଷୋଭ କରିବ ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ କାଲି ନିଶ୍ଚିତ ଭାବରେ ଆମେ ଏ ଆନ୍ଦୋଳନକୁ ପୁରା ମାତ୍ରାରେ କରିବୁ। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସଙ୍ଗେ ସମ୍ପୂର୍ଣ୍ଣ ବିରୋଧ କରାଯିବ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁଠିକି ଯିବେ ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ବିରୋଧ କରିବୁ।
ମମିତା ମେହେରଙ୍କ ପରିବାରକୁ ନ୍ୟାୟ ପ୍ରଦାନ ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ବହିଷ୍କାର ଦାବି କରି ଆନ୍ଦୋଳନ ଜାରି ରଖିଛି ବିଜେପି। ଆସନ୍ତାକାଲି ଭୁବନେଶ୍ୱରରେ ଜିଲ୍ଲା ବିଜେପି ତରଫରୁ ମୁଖ୍ୟମନ୍ତ୍ରୀଙ୍କୁ କଳାପତାକା ପ୍ରଦର୍ଶନ କରାଯିବ। ଏହା କହିଛନ୍ତି ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ବାବୁ ସିଂ। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲା ବିଜେପି କର୍ମକର୍ତ୍ତା ରାଜମହଲ ଛକରୁ ଏକ ରାଲି କରି ନବୀନ ନିବାସ ଅଭିମୁଖେ ଯିବେ। ମମିତା ମେହେରଙ୍କ ପରିବାରକୁ ନ୍ୟାୟ ନ ଦେଇ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ସେହି ଅଞ୍ଚଳ ଗସ୍ତ କରୁଛନ୍ତି ବୋଲି ପ୍ରଶ୍ନ କରିଛି ବିଜେପି।
ନ ବୁଝେଇ, ତାକୁ କୌଣସି ନ୍ୟାୟ ନ ଦେଇ ମୁଖ୍ୟମନ୍ତ୍ରୀ ସେ ଅଞ୍ଚଳକୁ ଯିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ସେଥିପାଇଁ ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ କାଲି ବିକ୍ଷୋଭ କରିବ ଏବଂ ବିଶେଷ ଭାବରେ ଭୁବନେଶ୍ୱରରେ କାଲି ନିଶ୍ଚିତ ଭାବରେ ଆମେ ଏ ଆନ୍ଦୋଳନକୁ ପୁରା ମାତ୍ରାରେ କରିବୁ। ମୁଖ୍ୟମନ୍ତ୍ରୀଙ୍କୁ କଳା ପତାକା ଦେଖାଇବା ସଙ୍ଗେ ସମ୍ପୂର୍ଣ୍ଣ ବିରୋଧ କରାଯିବ ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଯେଉଁଠିକି ଯିବେ ମୁଖ୍ୟମନ୍ତ୍ରୀ, ଆମେ ମଧ୍ୟ ବିରୋଧ କରିବୁ।